ନେତା ଖୋଜୁଛି ଓଡ଼ିଶା କଂଗ୍ରେସ। ସଭାପତି ପାଇଁ ହୋଇପାରୁନି ସହମତି। 100 ବର୍ଷର ପୁରୁଣା ଦଳ କଂଗ୍ରେସ ଏବେ ଓଡ଼ିଶାରେ ନେତୃତ୍ୱ ସଙ୍କଟର ସାମ୍ନା କରୁଛି। ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀରୁ ହାଇକମାଣ୍ଡ ନେତା ପଠାଇବା ପରେ ଏମିତି ସଂକେତ ମିଳିଛି। ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓଡ଼ିଶାରେ ପହଞ୍ଚି ସଭାପତି ବାଛିବାକୁ କସରତ ଆରମ୍ଭ କରିଛନ୍ତି ସତ, କିନ୍ତୁ ଏଯାଏଁ ନିର୍ଦ୍ଦିଷ୍ଟ ଗୋଟିଏ ନାଁରେ ସହମତି ହୋଇପାରୁନି। କାରଣ ହାତର 5 ଆଙ୍ଗୁଳି ସମାନ ନଥିବା ଭଳି କଂଗ୍ରେସ ନେତା ବି ଏକମନ ଏକ ନିଷ୍ପତ୍ତି ନେବାରେ ଫେଲ୍ ମାରିଛନ୍ତି, ଯାହା ଆଜି କଂଗ୍ରେସ ଭବନରେ ଦେଖିବାକୁ ମିଳିଛି। କିନ୍ତୁ ଚରଣ ଦାସ ସ୍ପଷ୍ଟ କରିଛନ୍ତି, ଏଥର ଲବି କାମ କରିବନି। ନିରପେକ୍ଷ ରିପୋର୍ଟ ଆଧାରରେ ଓଡ଼ିଶାକୁ ମିଳିବ ନୂଆ ସଭାପତି।
ये मैं यहाँ के जो हमारे बड़े बड़े नेता हैं, जो हमारे पूर्व एमएलए हैं, पूर्व सांसद हैं, पूर्व अध्यक्ष हैं प्रदेश कांग्रेस कमेटी के, और कितने भी सीनियर लीडर्स हैं, सबकी बात सुनने के आया हूँ। कोई मन में कुछ और बात लेके नहीं आया हूँ। ये जो कहेंगे उसे मैं ऊपर बताऊंगा। हमारे पास कोई लॉबी काम नहीं देता, हम बिना लॉबी के आदमी।
ଷ୍ଟିୟରିଂ କମିଟି ଦାୟିତ୍ୱ ଦେଇଛନ୍ତି ଏବଂ ଯେତେବେଳେ ମୋତେ ଯାହା କୁହାହୁଏ ମୁଁ ତାକୁ ପାଳନ କରେ ଏବଂ କଂଗ୍ରେସ ପାଇଁ ସମର୍ପିତ ଅଛି। ତେଣୁ ଏଥିରେ ନେଇକି ଯେ ମୁଁ ଦାୟିତ୍ୱ ନେବି ବୋଲି ଚର୍ଚ୍ଚା ହେବା, ଇଏ ଅପ୍ରାସଙ୍ଗିକ ଭାଗ। ଆମେ କଂଗ୍ରେସ ପାଇଁ କାମ କରିବା କଥା କାମ କରୁଛୁ।
କଂଗ୍ରେସ ଭବନର ଏ ଚିତ୍ର ବୟାନ କରୁଛି, ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ ଆଳରେ ସଭାପତି ପଦକୁ ଆଗେଇଛନ୍ତି ଅନେକ ନେତା। ଦଳ ବାରମ୍ବାର ଠୋକର ଖାଇବା ପରେ ମଧ୍ୟ ସୁଧୁରିବାର ନାଁ ନେଉନାହାନ୍ତି କିଛି ନେତା। ରାଜ୍ୟସ୍ତରରେ କାହା ନେତୃତ୍ୱ ଉପରେ କାହାରି ଭରସା ନାହିଁ। ଏକ ସ୍ୱରରେ ଗୋଟିଏ ନାଁରେ ମୋହର ମାରିବାକୁ ନେତା ଇଚ୍ଛୁକ ନଥିବା ବେଳେ ଦିଲ୍ଲୀର ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ଦଳର ହେଭିୱେଟ୍।
ଖଡ଼ଗେଜୀ ଯାହାକୁ ମୋହର ମାରିବେ, ରାହୁଲ ଗାନ୍ଧୀ ଯାହାକୁ ମୋହର ମାରିବେ, ସେ ହେବେ ସଭାପତି।
ପାରିବ, ସମିତି ନେଇ ଆଣିପାରିବ, ସମିତି ସାଙ୍ଗରେ ଭଲ ସମ୍ପର୍କ ରଖିବ, ଲୋକଙ୍କର ତା ପ୍ରତି ଆତ୍ମବିଶ୍ୱାସ ରହିବ, ସଂଗଠନ ଆଗେଇବ, ତାହେଲେ କ'ଣ ସେଇଭଳିଆ ଲୋକ। ବର୍ତ୍ତମାନ ସାରା ଓଡ଼ିଶାରେ ପିସିସିର ଯେଉଁ କମିଟି ହେବ, ସେଥିରେ ଅଧିକରୁ ଅଧିକ ଯୁବକମାନଙ୍କୁ ସ୍ଥାନ ଦିଆଯାଉ ବୋଲି ମୁଁ କହିଛି, ଭବିଷ୍ୟତ ତିଆରି କରିବା ପାଇଁ।
ସଭାପତି ପଦ ପାଇଁ ସହମତି ମାରିବାକୁ ଦିଲ୍ଲୀରୁ ନେତା ଆସିବା ଦର୍ଶାଉଛି କି ଓଡ଼ିଶାରେ ଏ ସଭାପତି ପଦ ପାଇଁ ଅନେକ ଯୋଗ୍ୟ ଚେହେରା ଅଛନ୍ତି। ନହେଲେ ଓଡ଼ିଶାରେ ମଙ୍ଗ ଧରିବାକୁ କଂଗ୍ରେସ ନେତାଙ୍କ ସଂଖ୍ୟା ଅଧିକ ଥିବାରୁ ସମସ୍ୟା ଉପୁଜୁଛି। କିନ୍ତୁ ବାସ୍ତବ କଥା ହେଲା, ପୁରା ଓଡ଼ିଶାରେ କଂଗ୍ରେସକୁ ଏକାଠି କଲା ଭଳି ଚେହେରା ସହଜରେ ପାଉନି ଏଆଇସିସି। ଆଉ କଂଗ୍ରେସର ଅତୀତର ପରମ୍ପରା କହୁଛି କି ହାଇକମାଣ୍ଡ ମଙ୍ଗୁଆଳ ଯାହାକୁ ବି ବାଛନ୍ତି, ପରବର୍ତ୍ତୀ ସମୟରେ ରାଜ୍ୟ କଂଗ୍ରେସରେ ସେଇ ସଭାପତିଙ୍କୁ ନେଇ କେଁ ରୁହେ।
କଂଗ୍ରେସ ଭବନରୁ ଆସିଥିବା ଭିତିରି ଖବର ଅନୁଯାୟୀ ବୈଠକ ପରେ ବନ୍ଦ କୋଠରୀରେ କିଛି ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପର୍ଯ୍ୟବେକ୍ଷକ। ସଭାପତି ପାଇଁ ଏକାଧିକ ନେତାଙ୍କ ନାଁ ମଧ୍ୟ ଆସିଛି, କିନ୍ତୁ ସମୂହ ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି। ହାଇକମାଣ୍ଡ ଯାହାକୁ ବାଛିବେ, ବିନା ବିରୋଧରେ ତାଙ୍କୁ ସହଯୋଗ କରିବେ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଦୀନବନ୍ଧୁଙ୍କ ସହ ନବକିଶୋର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.